ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓକୁ ଆପଣମାନଙ୍କୁ ଅନନ୍ତ କୋଟି ସ୍ୱାଗତ କରି ଆପଣଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ହେ ମୋର ପ୍ରାଣର ଭକ୍ତ ବନ୍ଧୁମାନେ, ଆଜିର ଭିଡ଼ିଓ ଅତୀବ ବାସ୍ତବତା ଭିତ୍ତିକ ଭିଡ଼ିଓଟି ହେବାକୁ ଯାଉଛି। ତେବେ ଆଜିର ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଶେଷରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଏବଂ ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ। ଆଜି ଆମେ ଆଲୋଚନା କରିବା ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଏ ଜୀବନ କେତେ ଦିନ, ସେ କଥା ବିଷୟରେ ଆଲୋଚନା ଜାରି ରହିବ। ଆମେ ଜାଣିଛେ କି ଆମେ କେତେଦିନ ବଞ୍ଚିବା? କେହି ଜାଣିନାହିଁ ଆଜ୍ଞା, କେହି କହିପାରିବ ନାହିଁ। ମୁଁ 10 ବର୍ଷ ବଞ୍ଚିବି, ମୁଁ 20 ବର୍ଷ ବଞ୍ଚିବି, କି ମୁଁ 50 ବର୍ଷ ବଞ୍ଚିବି, କି ମୁଁ 100 ବର୍ଷ ବଞ୍ଚିବି, କି ମୁଁ 90 ବର୍ଷ ବଞ୍ଚିବି, କି ମୁଁ 80 ବର୍ଷ ବଞ୍ଚିବି, କେହି ଆଜ୍ଞା କହିପାରିବେ ନାହିଁ। କାହିଁକି ନା ଭଗବାନ ଏ ଲଲାଟ ପଟରେ ଲେଖିଦେଇଛନ୍ତି କାହାର ଆୟୁଷ କେତେ। ମାତା ପିତା ଯେତେବେଳେ ସଂଯୋଗ ହେଲେ, ଯେତେବେଳେ ମାତୃଗର୍ଭରେ ମା ଆମକୁ ଧରି ରଖିଲା ଗର୍ଭରେ, ସେତିକି ବେଳେ ସ୍ଥିର ହେଇସାରିଛି, ଭଗବାନ ଦେଇସାରିଛନ୍ତି ସେତିକି ବେଳେ ମଣିଷକୁ ଆୟୁଷ। ଏମିତି କଥା ବିଷୟରେ ଆଜ୍ଞା ଆଜି ଆଲୋଚନା କରିବା। ଭିଡ଼ିଓକୁ କେବେ ବି କୁଆଡ଼େ ଛାଡ଼ିକି ଯିବେ ନାହିଁ। ଏବେ ଏଇ ମୁଁ ଯାଇ ସାଙ୍ଗେ ସାଙ୍ଗେ ଫେରୁଛି। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆପଣଙ୍କ ଚରଣ ରେଣୁ ତଳେ ଉପସ୍ଥିତ ହେଇଛି ଆପଣଙ୍କର ଏଇ ଦାସ ଦାସ ଅଧମ ସୁରେନ୍ଦ୍ରନାଥ ମାଝୀ। ଯଦି ଦୋଷାଦୋଷ ଥିବ ତାହେଲେ ଆପଣମାନେ ନିଜ ନିଜ ଗୁଣରେ ଏ ଅଧମକୁ ଯେମିତି ହେଲେ କ୍ଷମା କରିବେ। ମୁଁ ଗୁଣବାନ ନୁହେଁ, ପଣ୍ଡିତ ନୁହେଁ କି ଯଶସ୍ୱୀ ନୁହେଁ, ଯାହା ଅନୁଭବର କଥା ଆପଣମାନଙ୍କୁ କହୁଛି ତାହା ଆପଣ କେତେ ସତ୍ୟତା ବା କେତେ ବାସ୍ତବିକତା ଧର୍ମୀ ତା ଭିତରେ ଅଛି, କେତେ ଜୀବନ ଦର୍ଶନ ତା ଭିତରେ ଅଛି, ଆପଣ ନିଜେ ଅଙ୍ଗେ ଲିଭେଇବେ। କ'ଣ ଅଛି ଜୀବନ ଦର୍ଶନ? ଆଜି ସେଇ ଜୀବନ ଦର୍ଶନ ଉପରେ ଆମେ କଥା ଆଲୋଚନା କରିବା। ଜୀବନ ଦର୍ଶନ କ'ଣ? ଜୀବନ ଦର୍ଶନ କାହାକୁ କୁହାଯାଏ? ନା ଜୀବନରେ ଘଟି ଯାଇଥିବା ଘଟଣା ଦୁର୍ଘଟଣା ଭିତରୁ ଶିକ୍ଷା ଦୀକ୍ଷା, ତାକୁ ହିଁ କୁହାଯାଏ ଜୀବନ ଦର୍ଶନ। ତେବେ ଆଜି ଆମେ କେଉଁ ଜୀବନ ଦର୍ଶନ ବିଷୟରେ ଆଲୋଚନା କରିବା? ବାସ୍ତବିକତାର ଜୀବନ ଦର୍ଶନ, ମଣିଷ ଜୀବନର ଜୀବନ ଦର୍ଶନ। ମଣିଷ ଜୀବନର ଜୀବନ ଦର୍ଶନ କ'ଣ ହେବା ଉଚିତ ଏବଂ ଆଜିର ସମାଜରେ ସଭ୍ୟ ଶିକ୍ଷିତ ମଣିଷର ଜୀବନ ଦର୍ଶନ କ'ଣ ହେଇଛି ସେ ବିଷୟରେ ଆମେ ସଂକ୍ଷେପରେ ଆଲୋକପାତ କରିବା। ତେବେ କେହି ଜାଣିନାହିଁ କିଏ କେତେ ଦିନ ବଞ୍ଚିବ। ସମସ୍ତେ ଦିନେ ଜନ୍ମ ହେଇଛନ୍ତି, ସମସ୍ତେ ଦିନେ ଆଜ୍ଞା ମରିବେ। କାହିଁକି ନା ପୁନରପି ଜନନଂ ପୁନରପି ମରଣଂ, ଏ ପୁନରପି ଜନନୀ ଜଠରେ ଶୟନଂ, ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ, ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନମଂ ପୁନରପି ଜନନୀ ଜଠରେ ଶୟନଂ। ଏମିତି ଚାଲିଛି। କେତେ ଥର ମଲାଣି, କେତେ ଥର ଜନ୍ମ ହେଲାଣି, ଆମକୁ କ'ଣ ଜଣା ଅଛି? ଜଣା ନାହିଁ, ଜଣା ପଡ଼ିବ ନାହିଁ। କାହିଁକି? ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କହିଲେ ଅର୍ଜୁନକୁ, ହେ ଅର୍ଜୁନ, ଭଗବାନ ଯେତେବେଳେ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ତୁମକୁ ମୁଁ ଆଜି ଯେଉଁ ଯୋଗ ବିଷୟରେ କହିବି, ଏ ଯୋଗ ପୂର୍ବରୁ ତୁମକୁ କହିବା ପୂର୍ବରୁ ମୁଁ ଏ ଯୋଗ ସୂର୍ଯ୍ୟଙ୍କୁ କହିଥିଲି, ସୂର୍ଯ୍ୟ ମନୁକୁ କହିଲେ, ମନୁ ଇକ୍ଷ୍ୱାକୁକୁ କହିଥିଲେ। ଅର୍ଜୁନ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଜ୍ଞା। ଅର୍ଜୁନ କହୁଛନ୍ତି, ଭଗବାନ କ'ଣ, ଭଗବାନ ଯଦୁପତି ଶ୍ରୀକୃଷ୍ଣଙ୍କର କ'ଣ ଆଜି ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଭଗବାନ ବାସୁଦେବ ଯଦୁପତି ଶ୍ରୀକୃଷ୍ଣ ଆଜି କ'ଣ ସୂର୍ଯ୍ୟଙ୍କର କଥା କହିଲେଣି, ସୂର୍ଯ୍ୟଙ୍କୁ ସେ ଏ ଯୋଗ କଥା କହିଛନ୍ତି? ଅର୍ଜୁନ ପଚାରିଲେ ଭଗବାନଙ୍କୁ, କହିଲେ, ସଖା, ହେ ଯଦୁପତି, ହେ ବାସୁଦେବ, ଇଏ ପରା ଆଜ୍ଞା ଦ୍ୱାପର ଯୁଗ, ସୂର୍ଯ୍ୟ ପରା କେଉଁ ଅନାଦି କାଳରୁ ଅଛନ୍ତି, ଆପଣ ଏ ଯୋଗ ସୂର୍ଯ୍ୟକୁ କିପରି କହିଲେ? ଅର୍ଜୁନ ପଚାରିଦେଲେ। ଭଗବାନ ବାସୁଦେବ ଟିକେ ସ୍ମିତ ହାସ୍ୟ ଦେଇଦେଲେ ଆଜ୍ଞା। ଟିକେ ସ୍ମିତ ହାସ୍ୟର ରେଖା ଟାଣି ହେଇଗଲା ଭଗବାନଙ୍କର ସେଇ କୋମଳ ଓଠରେ। ଭଗବାନ ବାସୁଦେବ କହିଲେ, ଅର୍ଜୁନ, ତୁମେ ବୁଝିପାରୁନା କାହିଁକି ନା ତୁମର ମୋର ବହୁ ଜନ୍ମଗତ ହେଇଛି। ତୁମେ ଜନ୍ମ ହେଇଛ, ମୃତ୍ୟୁ ଲାଭ କରିଛ, ପୁଣି ଜନ୍ମ, ପୁଣି ମୃତ୍ୟୁ, ପୁଣି ଜନ୍ମ, ପୁଣି ମୃତ୍ୟୁ, ଏମିତି ତୁମର ମୋର ଅନେକ ଜନ୍ମଗତ ହେଇଛି। ସେ ସବୁ ମୋର ମନ ଅଛି। କିନ୍ତୁ ହେ ଅର୍ଜୁନ, ତୁମେ ମୋହରେ, ମଦରେ, ମାତ୍ସର୍ଯ୍ୟରେ, ଲୋଭରେ ବଶବର୍ତ୍ତୀ ହେଇଥିବାରୁ ତୁମର ଏସବୁ କଥା କିଛି ମନ ନାହିଁ। ସେଥିପାଇଁ ତୁମେ ଆଜି ମୋତେ ଏ ପ୍ରଶ୍ନ ପଚାରୁଛ, ମୁଁ କିପରି ଏ ଯୋଗ ସୂର୍ଯ୍ୟଙ୍କୁ କହିଥିଲି? ଅର୍ଜୁନ କହିଲେ, ଠିକ କଥା ଭଗବାନ, ଆପଣ ଯାହା କହିଲେ ପୁରା ଏକଦମ ଠିକ କଥା। ସେଥିପାଇଁ ମୁଁ ଜନ୍ମ ପରେ ଜନ୍ମ, ଜନ୍ମ ପରେ ଜନ୍ମ ଗଡ଼ି ଚାଲିଛି, ମୋର ପରଜନ୍ମ କଥା କିଛି ମନ ନାହିଁ। ଭଗବାନ କହିଲେ, ହଁ ଅର୍ଜୁନ, ତୁମର ମୋର ବହୁ ଜନ୍ମଗତ ହେଇଛି, ତୁମେ ମୋହାଚ୍ଛନ୍ନ ହେତୁ ପୂର୍ବଜନ୍ମ କଥା ଭୁଲିଛ, ମୁଁ ମୋହାଚ୍ଛନ୍ନ ନୁହେଁ, ସେଥିପାଇଁ ମୁଁ ପୂର୍ବଜନ୍ମର କଥା ଜାଣେ। ସେମିତି ଆମେ କେତେ ବାର ଜନ୍ମ ହେଇଛେ, କେତେ ବାର ମରିଛେ, ପଶୁ ଜନ୍ମ ହେଇଛେ, ପକ୍ଷୀ ଜନ୍ମ ହେଇଛେ, ଗଛ ଜନ୍ମ ପାଇଛେ, କୀଟପତଙ୍ଗ ଜନ୍ମ ପାଇଛେ, ଏମିତି 84 ଲକ୍ଷ ଯୋନି ଭ୍ରମି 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 ଜନ୍ମ ହୋଇ ମରି, ଜନ୍ମ ହୋଇ ମରି ପୁଣି ମଣିଷ ଜନ୍ମ ପାଇଛେ, ଯାହାକୁ ସାର୍ଥକ କରିବା ଆମର କର୍ତ୍ତବ୍ୟ। ଏ ଦୁର୍ଲଭ ଜନ୍ମକୁ ସାର୍ଥକ କରିବା, ଏ ଶ୍ରେଷ୍ଠ ଜନ୍ମକୁ ସାର୍ଥକ କରିବା ଏ ଜନ୍ମରେ ହେଉଛି ମୂଳ ଲକ୍ଷ୍ୟ ହେବା ଉଚିତ। ତେବେ କେହି ଜାଣିନାହିଁ କିଏ କେତେ ଦିନ ବଞ୍ଚିବ। ତେଣୁ କାଲି କରିବା, ପରଦିନ କରିବା, ସମୟ ମିଳିଲେ କରିବା ନାଇଁ ଆଜ୍ଞା। ସବୁ ସମୟ ଭିତରୁ ଆମକୁ ସମୟ ବାହାର କରିବାକୁ ପଡ଼ିବ। ସମୟ ଯଦି ନାହିଁ, ଅଲଗା କାମ ବନ୍ଦ କରିକି ଭଗବାନଙ୍କ ସେବା କରିବାକୁ ପଡ଼ିବ। ଗୁରୁ ଦେଇଥିବା ମନ୍ତ୍ରକୁ ଜପ କରିବାକୁ ପଡ଼ିବ। ଗୁରୁ ମନ୍ତ୍ର ଜପ କରିବା ପାଇଁ ଆଜ୍ଞା କୌଣସି କାମ ବନ୍ଦ ହେବ ନାହିଁ, ବରଂ ଗୁରୁ ମନ୍ତ୍ର ଜପ କରିବା ଦ୍ୱାରା ଯେକୌଣସି କାମ ଆପଣ କରିବେ ସେ ସଫଳ ହେବ। ଆପଣ ବିଭିନ୍ନ ପ୍ରକାର ବାହାନା ଆମେ ସବୁ ଆଜିକାଲି କରୁଛେ। ମୋର ସମୟ ନାହିଁ, ମୁଁ ଠାକୁର କେତେବେଳେ ପୂଜା କରିବି, ଠାକୁରଙ୍କ ମନ୍ତ୍ର କେତେବେଳେ ଜପ କରିବି, ଠାକୁରଙ୍କୁ କେତେବେଳେ ଭାବିବି, ଠାକୁରଙ୍କ କଥା କେତେବେଳେ ଚିନ୍ତା କରିବି, ତାଙ୍କ ପଦ ପଙ୍କଜରେ କେମିତି ଲୟ ରଖିବି। କିଛି ଦରକାର ନାହିଁ ଆଜ୍ଞା। କିଛି ଦିନ ଅଭ୍ୟାସ କରିଦେଲେ ଏ ମନ ଏମିତି ଅଭ୍ୟାସରେ ପଡ଼ିଯିବ, ସେତେବେଳେ ଆପଣଙ୍କ ଅଜାଣତରେ କେହି ଜଣେ ହୃଦୟ ଭିତରେ ସେଇ ଗୁରୁ ଦେଇଥିବା ମନ୍ତ୍ରକୁ ଜପ କରୁଥିବ। ଆପଣ ହାତରେ କାମ କରୁଥିବେ, ଗୋଡ଼ରେ କାମ କରୁଥିବେ, ଆପଣଙ୍କ ଶରୀର କର୍ମଚଞ୍ଚଳ ରହିଥିବା ବେଳେ ମନ ତାର ଗୁରୁ ଦେଇଥିବା ମନ୍ତ୍ରରେ ବିଭୋର ହେଇଥିବ, ଚଲେଇଥିବ ମନନ, ରଟନ, ଗାୟନ, କୀର୍ତ୍ତନ, ମାନସ ଜପ ଚାଲିଥିବ, ଅଜପା ଜପ ଚାଲିଥିବ ଏବଂ ଏମିତି ଅଭ୍ୟାସ ହେଇଯିବ ଆପଣଙ୍କର କାମ କାମ ବାଟରେ ଚାଲିଥିବ। ଏବଂ ଆଉ ଗୋଟିଏ କଥା, ବହୁତ ସୁନ୍ଦର କଥାଟିଏ ମନେ ପଡ଼ିଯାଉଛି, ନ କହିଲେ ଭୁଲିଯିବି, ତେଣୁ ସାଙ୍ଗେ ସାଙ୍ଗେ କହି ରଖୁଛି। କଥାଟି ହେଉଛି କ'ଣ ନା, ଗୁରୁ ମନ୍ତ୍ର ଜପ କଲାବେଳେ ଆପଣ ଯେକୌଣସି କାମ କରନ୍ତୁ ନା କାହିଁକି, ତାର ଭୁଲ ଠିକ୍ ବାହାରି ପଡ଼େ।
ଆପଣ ତତ୍କ୍ଷଣାତ ଜାଣି ପକାନ୍ତି କେଉଁଟା ଭୁଲ, କେଉଁଟା ଠିକ୍। ଯେଉଁ କାମ ମୁଁ କରୁଛି ତାକୁ କିପରି କଲେ ଠିକ୍ ହେବ, କିପରି କଲେ ଭୁଲ ହେବ, ଇଏ ଜ୍ଞାନ ତତ୍କ୍ଷଣାତ ଆପଣଙ୍କ ହୃଦୟରେ ଜାଗ୍ରତ ହେଇଯାଏ। କିଏ ଜାଗ୍ରତ କରାନ୍ତି? ସେଇ ମନ୍ତ୍ର, ସେଇ ମନ୍ତ୍ର ବ୍ରହ୍ମ, ସେ ଭଗବାନ ଜାଗ୍ରତ କରନ୍ତି ହୃଦୟରେ। ଏବଂ କାମ ଏତେ ସୁନ୍ଦର ହେଇଯାଏ, ଏତେ ରୁଚିକର ହେଇଯାଏ, ଏତେ ଗୁଣବାନ ହେଇଯାଏ, କାମକୁ ସମସ୍ତଙ୍କର ପ୍ରଶଂସା ହେଇଯାଏ। ଯେଉଁ କାମ କରିବା ସମୟରେ ଗୁରୁମନ୍ତ୍ର ଜପ କରିଥାଏ, ଭଗବାନଙ୍କ ନାମ ଜପ କରାଯାଇଥାଏ। ପରୀକ୍ଷା କରନ୍ତୁ, ନାମ ଜପ କରନ୍ତୁ, କର୍ମ ଚଲାନ୍ତୁ, ଦେଖିବେ ସେ କର୍ମର ଦୋଷ ଦୁର୍ବଳତା କେହି ବାହାର କରିପାରିବେ ନାହିଁ। ସେ କର୍ମର ଦୋଷ ଦୁର୍ବଳତା ଭଗବାନ ତା ପୂର୍ବରୁ ଠିକ୍ କରିଦେଇଥିବେ। ତେବେ ନାମର ଏତେ ମହତ୍ଵ। ଭଗବାନ କହିଛନ୍ତି ନା, ମୁଁ ବଡ଼ ନୁହେଁ, ମୋ ନାମ ହେଉଛି ବଡ଼। ନାମୀ ବଡ଼ ନୁହନ୍ତି, ନାମ ହିଁ ବଡ଼। ତେବେ ଆଜିକାଲି ଆମେ ସମସ୍ତେ କହୁଛେ ଆମର ସମୟ ନାହିଁ, ସମୟ ନାହିଁ। କେତେ ଦିନ ଆଉ ଭବେ ବଞ୍ଚି ରହିବା, କେତେ ଦିନ ଆଉ ଭବେ ବଞ୍ଚି ରହିବୁ, 60 କି 100 ପରେ ନିଶ୍ଚୟ ମରିବୁ। ଏମିତି ତ ମରିଛେ, ଜନ୍ମ ହେଇଛେ, ମରିଛେ, ଜନ୍ମ ହେଇଛେ, ପୁଣି ଏ ଯୋଉ ଜନ୍ମ ନେଇଛେ ୟାକୁ ଯଦି ବ୍ୟର୍ଥ କରିଦେବା, କିଏ 60ରେ ମରୁଛି, କିଏ 20ରେ ମରୁଛି, କିଏ ମାତୃଗର୍ଭରୁ ମରିଯାଉଛି, ଜନ୍ମ ହେଇପାରୁନି, କିଏ ଜନ୍ମ ହଉ ହଉ ପୃଥିବୀରେ ପାଦ ଛୁଉଁ ଛୁଉଁ ମରିଯାଉଛି, କିଏ 10 ବର୍ଷରେ ମରିଯାଉଛି, କିଏ ବାଲ୍ୟରେ ମରୁଛି, କିଏ କୈଶୋରରେ ମରୁଛି, କିଏ ଯୌବନରେ ମରୁଛି, କିଏ ବାର୍ଦ୍ଧକ୍ୟରେ ମରୁଛି। ତେଣୁ ମରଣ କେତେବେଳେ ଆସିବ କେହି ଜାଣିନାହିଁ। କେହି ସମସ୍ତଙ୍କୁ ଦିନେ ଏ ପୃଥିବୀ ଛାଡ଼ିବାକୁ ପଡ଼ିବ। କେହି ରହି ନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତେଣୁ ଆଜି ଯେଉଁ ଭାବୁଛନ୍ତି ଆଜି ମୁଁ ସମସ୍ତଙ୍କର ସବୁ ମଣିଷଙ୍କ ବେକରେ ପଘା ଲଗେଇ ସେ ପଘାକୁ ମୁଁ ଧରିବି, ମଣିଷକୁ ମୁଁ ଚରେଇବି, ମୁଁ ଯାହା କହିବି ଏ ଲୋକମାନେ ମୁଁ ସେଇଆ କରିବେ, ମୁଁ ଏକ ରାଜସିଂହାସନ ଉପରେ ବସିବି, ହେଇପାରିବ ନାହିଁ ଆଜ୍ଞା। କାଳର ଅଲଗା ଚିନ୍ତା। କେହି ରହି ନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ପକାନ୍ତି ହେଳେ ପାଶୋରି। ମୁଁ ଚିନ୍ତା କରୁଛି ଆଜି ମୋ ପାଖରେ ମୋ ସାହି ପଡ଼ିଶା, ମୁଁ ଯେତେ ଲୋକମାନଙ୍କ ସାଙ୍ଗରେ ମିଶୁଛି, ସେମାନେ ଯେମିତି ମୋତେ ମାନ୍ୟ କରିବେ, ମୋତେ ଗଣ୍ୟ କରିବେ, ମୁଁ ସେମାନଙ୍କୁ ଯାହା କହିବି ସେମାନେ ମାନିବେ, ସେମାନଙ୍କ ବେକରେ ଗୋଟେ ଗୋଟେ ପଘା ଲଗେଇ ମୁଁ ଯୁଆଡ଼େ ଝିଙ୍କିବି ସେମାନେ ଝିଙ୍କି ହେବେ। ମୋର ଏଇ ମୂର୍ଖତା ଯୋଗୁଁ, ମୋର ଏଇ ଦାମ୍ଭିକ ପଣିଆ ଯୋଗୁଁ ମୁଁ ଭାବୁଛି ମୁଁ ଏଠି ଯଶସ୍ୱୀ ହେଇକି କାଳ କାଳ ବଞ୍ଚି ରହିବି, ଆଉ ସମସ୍ତେ ମରିଯିବେ। ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ପକାନ୍ତି ହେଳେ ପାଶୋରି। ମୋର ଯୋଉ ବେକରେ ଦୌଡ଼ା ଲାଗିଛି, ମୁଁ ସମସ୍ତଙ୍କ ବେକରେ ଦୌଡ଼ା ଲଗେଇକି ଦଉଛି, ସମସ୍ତଙ୍କୁ ଉଠୁ ବସ କରଉଛି, କିନ୍ତୁ ମୋ ବେକରେ ଆଜ୍ଞା ଗୋଟେ ଦୌଡ଼ା ଲାଗିଛି, ଯୋଉ ଦୌଡ଼ାଟା ଈଶ୍ୱରଙ୍କ ହାତରେ ଅଛି। ଦାମ୍ଭିକ ଲୋକମାନେ ଏଇ କଥା ଚିନ୍ତା କରନ୍ତି। ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ପକାନ୍ତି ହେଳେ ପାଶୋରି। ତେଣୁ ଆଜିର ଭିଡ଼ିଓରେ କହିବାର ଉଦ୍ଦେଶ୍ୟ ହେଉଛି, ସମୟ ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର, ପାଣି ଶୁଖିଗଲେ ତୋ ହଂସା ଉଡ଼ିବ, ଜୀବ ହେବ ନାରକାର। ବେଳ ଥାଉ ବନ୍ଧ ବାନ୍ଧନ୍ତୁ। ମୁକ୍ତି କିପରି ପାଇବେ, ଭଗବାନଙ୍କୁ କିପରି ପାଇବେ, ସେ ବାଟ ତିଆରି କରନ୍ତୁ ନା। ଗୁରୁମନ୍ତ୍ର ଜପ କରନ୍ତୁ, ଅହର୍ନିଶି ଜପ କରନ୍ତୁ, ଭଗବାନଙ୍କ ଶରଣରେ ଆସିଯାଆନ୍ତୁ। ଯାହା କିଛି ପାର୍ଥିବ ଜଗତରେ ଅର୍ଜନ କରିଛନ୍ତି ସେ ସବୁ ଆପଣଙ୍କର ନୁହେଁ। ଆପଣ କ'ଣ ଆଣିକି ଆସିଥିଲେ? ଯେତେବେଳେ ଜନ୍ମ ହେଲେ ଆପଣ କ'ଣ ଆଣିକି ଆସିଥିଲେ? ତାହେଲେ ଆପଣଙ୍କର କ'ଣ ସବୁ ଭଗବାନ ଆପଣ ଦେଇଛନ୍ତି, ଭଗବାନ ପୁଣି ନେଇଯିବେ ବା ସମୟ ଆସିଲେ ସେସବୁ ନଷ୍ଟ ହେଇଯିବ। ତେଣୁ ଏଠି ସବୁ ମିଛ, ସବୁ ଅସତ୍ୟ, ଭଗବାନ ଏକ ସତ୍ୟ, ଆଉ ସବୁ ଅସତ୍ୟ। ତେଣୁ ସଦା ସର୍ବଦା ବେଳ ଥାଉ ଭଗବାନଙ୍କୁ ଚିନ୍ତା କରନ୍ତୁ, ତାଙ୍କ ଶରଣ ନେଇଯାଆନ୍ତୁ।
ଯାହା ଏ ପୃଥିବୀ ପୃଷ୍ଠରେ ଆପଣ ଅର୍ଜନ କରିଛନ୍ତି, ଧନ, ମାନ, ଜନ, ଯଶ, ବିଭବ ସବୁ କିଛିକି ଭଗବାନଙ୍କ ପଦ ପଙ୍କଜରେ ଯେତେ ଶୀଘ୍ର ପାରୁଛନ୍ତି ସମର୍ପଣ କରିଦିଅନ୍ତୁ, ତେବେ ଆପଣଙ୍କୁ ମୁକ୍ତି ମିଳିଯିବ। ସମୟ ହେଇଗଲାଣି ଭକ୍ତବନ୍ଧୁ, ଆଜି ଏଇଠାରେ ବିଦାୟ ନେବା। ଯଦି ଯତ୍କିଞ୍ଚିତ ତ୍ରୁଟି ଥିବ ଆପଣ ନିଜ ନିଜ ଗୁଣରେ ଅଧମକୁ କ୍ଷମା କରିଦେବେ। ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଜଳ ହସ୍ତରେ ଭକ୍ତିବୋଧ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିମୁକ୍ତ ପ୍ରଣାମ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ।